35 ବର୍ଷ ପରେ ଘର ବାହୁଡ଼ା ଶୁଣିବାକୁ ହୁଏତ ଆପଣଙ୍କୁ ସାମାନ୍ୟ ଅସୁବିଧା ହୋଇପାରେ ବା ଆଶ୍ଚର୍ଯ୍ୟ ଲାଗିପାରେ, କାହିଁକିନା 35 ବର୍ଷ ଧରି ଜଣେ ବ୍ୟକ୍ତି କାହିଁକି ଘର ବାହାରେ ରହିବେ? ନିଜ ଇଚ୍ଛାରେ ଥିଲେ ନା ଅନିଚ୍ଛାରେ ଥିଲେ? ଏ ପୁରା ଘଟଣାକ୍ରମ ଆଜି ଆମେ ଆପଣଙ୍କ ସାମ୍ନାରେ କହିବୁ। ଏହି କାହାଣୀ ହେଉଛି ଗଜପତି ଜିଲ୍ଲାର। ଗଜପତି ଜିଲ୍ଲାରେ ରାୟଗଡ଼ା ବ୍ଲକରେ ଜଣେ ବ୍ୟକ୍ତି 35 ବର୍ଷ ଧରି ନିଜ ଭିଟାମାଟି ଛାଡ଼ି ଅରୁଣାଚଳ ପ୍ରଦେଶରେ ରହିଥିଲେ। ଅରୁଣାଚଳ ପ୍ରଦେଶକୁ କୌଣସି କାମରେ ସେ ଯାଇଥିଲେ, କିନ୍ତୁ ସେଠାରେ ଫସି ଯାଇଥିଲେ। ଫେରିବାର ଆଉ କୌଣସି ରାହା ପାଇନଥିଲେ। ନା ସେ ଉଚ୍ଚଶିକ୍ଷିତ ଥିଲେ, ନା କାହା ସହିତ ବିଶେଷ ଯୋଗାଯୋଗ କରିବା ସମ୍ଭବପର ହୋଇପାରିଥିଲା ଏବଂ ବର୍ଷ ବର୍ଷ ଧରି ଅରୁଣାଚଳ ପ୍ରଦେଶରେ ହିଁ ସେ ରହିଥିଲେ। ଜୀବନ ଜୀବିକା ପାଇଁ, ପେଟ ପାଟଣା ପାଇଁ ସଂଘର୍ଷ କରୁଥିଲେ। କାଠ କାଟି ନିଜ ପେଟ ପାଟଣା କଥା ବୁଝୁଥିଲେ। ତାଙ୍କ ପରିବାର ସଦସ୍ୟ କହିଲେ ତାଙ୍କ ଭାଇ ଏବଂ କିଛି ସମ୍ପର୍କୀୟ ମଧ୍ୟ ଗଜପତିରେ ଅଛନ୍ତି, କିନ୍ତୁ ତାଙ୍କ ବିଷୟରେ ଆଉ କୌଣସି ଖୋଜ ଖବର ଅନେକ ସମୟ ଧରି, ବର୍ଷ ବର୍ଷ ଧରି ମିଳିନଥିଲା। ତେବେ ହଠାତ୍ ଗୋଟିଏ ଭାଇରାଲ ଭିଡ଼ିଓ ଏବଂ ସୋସିଆଲ ମିଡ଼ିଆରେ ସେୟାର ହୋଇଥିବା ଭିଡ଼ିଓ ଜରିଆରେ ତାଙ୍କ ବିଷୟରେ ସୂଚନା ମିଳିବା ପରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଥିଲା ଏବଂ ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଅତିରିକ୍ତ ଶ୍ରମ ଅଧିକାରୀ ସିଧାସଳଖ ଯାଇ ପହଞ୍ଚିଥିଲେ ଅରୁଣାଚଳ ପ୍ରଦେଶରେ ଏବଂ ସେଠାରୁ ଏହି ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ତେବେ 35 ବର୍ଷର ଏ କାହାଣୀ ଭିତରେ ଅନେକ ଝଡ଼ଝଞ୍ଜା ଆସିଛି। 35 ବର୍ଷ ଧରି ଘର ବାହାରେ ରହିବା ଏବଂ 35 ବର୍ଷ ପରେ ଘରକୁ ଫେରିବାର ଯେଉଁ ଖୁସି, ତାହା ବି ସାମ୍ନାକୁ ଆସୁଛି। କେମିତି ଥିଲା ପୁରା କାହାଣୀ, ଥରେ ନଜର ପକାନ୍ତୁ। 35 ବର୍ଷ ଧରି ଏହି ବୃଦ୍ଧ ଜଣକ ଅରୁଣାଚଳ ପ୍ରଦେଶରେ ରହିଥିଲେ। ଅରୁଣାଚଳ ପ୍ରଦେଶରେ କୌଣସି କାମରେ ସେ ଫସିଯିବା ପରେ ଆଉ ଫେରିବାର ରାସ୍ତା ପାଇନଥିଲେ। ତାଙ୍କ ବିଷୟରେ ଖୋଜଖବର ମଧ୍ୟ ପରିବାର ସଦସ୍ୟ ପାଇପାରିନଥିଲେ। ତେବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଦେଖିବା ପରେ ତାଙ୍କ ବିଷୟରେ ସନ୍ଧାନ ମିଳିଥିଲା। ଏହାରି ଭିତରେ ଅରୁଣାଚଳ ପ୍ରଦେଶର ଜଣେ ଶିକ୍ଷକ, ଯାହାଙ୍କର ନାଁ ରହିଛି ରୁଦୁଆମା, ସେ ସହାୟତାର ହାତ ବଢ଼ାଇଥିଲେ ଏବଂ ଗଜପତି ଜିଲ୍ଲାର ଦୟା ଭୂୟାଁ, ଯିଏ ଫସି ରହିଥିବା ବ୍ୟକ୍ତି, ତାଙ୍କୁ ରୁଦୁଅମା ନିଜର ସହଯୋଗର ହାତ ବଢ଼ାଇବା ପରେ ଜିରୋ ମାର୍କେଟ ଅଞ୍ଚଳରେ ଆସି ଅସ୍ଥାୟୀ ଭାବରେ ତାଙ୍କୁ ରଖିବାର ବ୍ୟବସ୍ଥା କରାଯାଇଥିଲା। ଏହାରି ଭିତରେ ଗଜପତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଅରୁଣାଚଳ ପ୍ରଦେଶ ଯାଇଥିଲେ। ବିମାନ ଯୋଗେ ଯାଇଥିଲେ, କିଛି ସ୍ଥାନକୁ ବସ୍ ଯୋଗେ ଏବଂ କାର୍ ଯୋଗେ ଯିବାକୁ ପଡ଼ିଥିଲା। ବିମାନ ବାତିଲ ହେବା କାରଣରୁ ମଧ୍ୟ ଫେରିବାରେ ଅନେକ ବିଳମ୍ବ ହେଲା, କିନ୍ତୁ ଶେଷରେ ଗଜପତି ଜିଲ୍ଲାରେ ନିଜର ଭିଟା ମାଟିରେ ଆସି ପହଞ୍ଚିଛନ୍ତି ଦୟା ଭୂୟାଁ, ଯିଏ 35 ବର୍ଷ ଧରି ଅରୁଣାଚଳ ପ୍ରଦେଶରେ ଫସି ରହିଥିଲେ। ତେବେ ସେ ଫେରିବା ପରେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଶୁଣନ୍ତୁ।
ଦୟା ଭୂୟାଁ, ଯିଏ ଆମର ଜଗପତି କାର୍ଜି, ରାୟଗଡ଼ା ଆମ ମାନେ ବ୍ଲକର ବାସିନ୍ଦା, ଗଲା 35 ବର୍ଷ ହେଲା ସେ ଅରୁଣାଚଳ ପ୍ରଦେଶରେ ଥିଲେ। ଆଉ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଆସିଲା ଏବଂ ସେଇଥିରୁ ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ଗୋଟେ ମିଶନ କରିକି ଆମେ ତାଙ୍କୁ ଫେରାଇ ଆଣିଲୁ। ତ ଆଜି ସେ ବହୁତ ସୁନ୍ଦର ଭାବରେ ସେଫଲି ଆସିକି ପହଞ୍ଚିଛନ୍ତି। ମୁଁ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଏଇ ଯେଉଁ ଆମର ମିଶନରେ ଯାଇଥିଲେ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ସୁଭାଷ ମଣ୍ଡଳ, ତାଙ୍କୁ ଆଉ ଆମର ତାଙ୍କର ଯେଉଁ ପୁତୁରା ମଧ୍ୟ ତାଙ୍କ ସହିତ ଯାଇଥିଲେ।